News Views, News Views.
ହେ ଭଗବାନ, କଣ କଲ ତମେ? କାହିଁକି ଏତେ ନିଷ୍ଠୁର ହେଲ? ଇଏ କି ଅବିଚାର ତୁମର ପ୍ରଭୁ? ନାଇଁ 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 ନାଇଁ। ଭଗବାନ, ଏବେ କଣ ହବ? କଣ ହେଇଛି କି ନାରାୟଣ, କଣ ଏମିତି କନ୍ଦା ବୋବାଳ ଛାଡ଼ିଲଣି? ଆରେ ଆଜ୍ଞା, ଡଙ୍ଗା ବୁଡ଼ିଗଲା ଲୋ ବୋଉ, ମୁଁ କଣ କରିବି ଏବେ? କଣ କହିଲେ ଆଜ୍ଞା? ଚିଲିକାରେ ପୁଣି ଡଙ୍ଗା ବୁଡ଼ିଗଲା କି? ନା ମୋ ଭାଇ, ଚିଲିକା ଡଙ୍ଗା ନୁହଁ, ବିଜେଡି ଡଙ୍ଗା ବୁଡ଼ିଲା। ହଇରେ ନାରାୟଣ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ଟି? ମଲା, ମତେ ଗନଉଛ କଣ? ଦେଖୁନ। ଇଲୋ ହେ, ତାମାନେ ଆଜି ବିଜେଡି ଡଙ୍ଗା ବୁଡ଼ି। ଧରା ପଡ଼ିବା ପରର ହସ ବି ଅଛି, ଜଗଦେବଙ୍କ ଜାମିନୀ ଖୁସି ବି ଅଛି, ଶାସକ ବିରୋଧୀ ଗଲେ ଖେଳ ଦେଖି ବି ଅଛି। ଭାଲୁ ଭାଇ ଭାରି ଖୁସି ହେଇଯାଇଛନ୍ତି। ଫିର କ୍ୟା ହୁଆ, ଦେଖିଲେ ଜାଣିବେ ନା। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ପ୍ରଥମରୁ ଦେଖିବା ବିଜେଡି ଡଙ୍ଗା। ଯାହା ହଉରେ ନାରାୟଣ, ଏତେ ଦିନକେ ଆମ ମନସ୍କାମନା ପୂର୍ଣ୍ଣ ହେଲା। କେବେଠୁ ଆମେ କହିଲୁଣି, ବର୍ଷା ଦିନ ଆମ କଟକ ଆଉ ଭୁବନେଶ୍ୱର ରାସ୍ତାରେ ଯେଉଁ ରେଟ୍ରେ ପାଣି ବହୁଛି, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କମ୍ ସେ କମ୍ ଡଙ୍ଗା ଚଲେଇବା ନିହାତି ଆବଶ୍ୟକ। ଆଉ ନା ମ, ତମେ ଯେଉଁ କଥା କହୁଛ କିରେ, ନଈରେ ପଡ଼ିବାକୁ ଡଙ୍ଗା କ'ଣ ଅଭାବ କି? ନା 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 ନା, କିଏ କହିଲା ଅଭାବ? ନା ନା ନା, କିଏ କହିଲା ଅଭାବ? ଯାହା ଅଭାବ ଥିଲା ପୂରଣ ହେଇଗଲାଣି ନା। ଆଉ ଦେଖୁନାହାନ୍ତି, ବିଜେଡି ଡଙ୍ଗା ଫୁଲ ରେଡି। ଆଲୋ ହେ, ସତେ ତ ମଲା, ଆମେ କ'ଣ ମିଛ କହୁଥିଲୁ ନା କ'ଣ? ସବୁଜ ରଙ୍ଗା ବିଜେଡି ଡଙ୍ଗା, ଶଙ୍ଖ ମାର୍କା ବାନା ହେଇଛି ଟଙ୍ଗା। ତୁ ଯାହା କରେ ନାରାୟଣ, ନବୀନ ବାବୁ ଏତେ ପୋଲ କଲା ପରେ ବି ଆହୁରି ନଈନାଳ ବାକି ଥିଲା ଯେ ଶେଷରେ ଡଙ୍ଗା ଯୋଜନା ଗୋଟେ କରିବାକୁ ପଡ଼ିଲା। ଭାଇ, ସେ କଥା ଛାଡ଼ ହୋ, ଇଏ ଡଙ୍ଗାର ଅବସ୍ଥାକୁ ଟିକେ ଦେଖ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ମାନେ ଆମ କହିବା କଥା ହେଲା, ଡଙ୍ଗା ତ ବିଜେଡି ରଙ୍ଗରେ ପୁରା ରଙ୍ଗୀନ, ହେଲେ ୟା ଅବସ୍ଥା କାହିଁ ଆମକୁ ଲାଗୁଛି ସଙ୍ଗୀନ, ମାନେ ପୁରା ଟଳମଳ ଅବସ୍ଥା ହୋ। ଏତେ କାତ ମରା ହେଲା ପରେ ବି ଡଙ୍ଗାଟା କାହିଁ ବୋଲ ମାନିଲା ଭଳିଆ ଲାଗୁନି। ଅବଶ୍ୟ ଭାଇ, ତମେ କଥାଟାକୁ ବୁଝିବ ନା ଆଉ। କିରେ, ଡଙ୍ଗାର କାପାସିଟି ଯେତିକି ତମେ ସେତିକି ପ୍ୟାସେଞ୍ଜର ଭରିବ ନା ଆଉ। ଖାଲି ଲୋଭରେ ଅନ୍ୟ ଡଙ୍ଗାରୁ ପ୍ୟାସେଞ୍ଜରକୁ ଟାଣିଟୁଣି ଆଣିକି ଇଏ ଡଙ୍ଗାରେ ଭରିଦେଲେ ଅବସ୍ଥା ତ ଇଏ ହବ ନା, ମାନେ ପୁରା ବାଲାନ୍ସ ଫେଲ। ହେଇ ଭାଇ, ଏକଡୁ କିଏ ଡାକୁଛି ବୋଧେ, ଜାଫର ଏଇଠିକି ଲଗା ଏଇଠିକି। ହେଲେ ଡଙ୍ଗା ବୋଲ ମାନିଲେ ତ ଜାଫର କୂଳ ଧରେଇବ। ଏଇଠି ଭାଇ, ତମେ ବୋଧେ ଆମ ବିଜେଡି ନାଉରିଆ ମାନଙ୍କର ଦକ୍ଷତା ଜାଣିନ। କିରେ, ସିଏ ପା ଗଲା 22 ବର୍ଷ ହେଲା ଏକା ଏକା ଡଙ୍ଗା ଚଲାଉଛନ୍ତି, ସିଏ ଜାଣିନାହାନ୍ତି କୋଉ ପଟରୁ କୋଉ ବାଗିଆ କାତ ମାଇଲେ ଡଙ୍ଗା କୂଳ ଧରିବ? ଆଉ ଦେଖିଲେ ତ ଡଙ୍ଗା କୂଳରେ ନାଗିଲା ନା ନାହିଁ କହୁନାହାନ୍ତି? ଆଲୋ ହେ, ଡଙ୍ଗାରେ ଘଳିଆ ପଡ଼ିଗଲା ନା କ'ଣ? ଇଏ ଭାଇ କ'ଣ ପାଣି ବୋହିଲେଣି? ଅବଶ୍ୟ ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। କିରେ, ଯେତେ ଯାହା ହେଲେ ବି 22 ବର୍ଷର ଡଙ୍ଗା ଇଏ, କୋଉଠି ତ ଗୋଟେ ମାଇନର ଲିକ୍ ହବ ନା, ତେଣୁ ଏମିତି ମଝିରେ ମଝିରେ ପାଣି ବାହାର କରିବାକୁ ପଡ଼ିବ ଆଉ। ହଉ ଭାଇ, ଡଙ୍ଗା ତ ଏବେ କୂଳରେ ନାଗିଗଲାଣି, ଆଉ ଏବେ ପାର ଉତାର ହଉନା, କାହିଁକି ଗହଳି କରୁଛ? ଆମ କି କଥା କିରେ, ଇଏ ନଈ କିପା ଡଙ୍ଗାଟା ଆଜି ନୂଆ ହେଇଛି, ତେଣୁ ଉଦ୍ଘାଟନ ହବ ନା ନାହିଁ? ଆଉ ଦେଖୁନାହାନ୍ତି ଉଦ୍ଘାଟନ କରିବାକୁ କିଏ ପତାକା ହଲେଇଲେଣି? ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟ। ମଲା କିରେ, ଏଇଟା ହେଲା ତାଙ୍କ ଏରିଆ, ମାନେ ଜଟଣୀ ନିର୍ବାଚନ ମଣ୍ଡଳୀର ବେଣା ପଞ୍ଜରୀ ପଞ୍ଚାୟତ। ଆଉ ସିଏ ଉଦ୍ଘାଟନ କରିବେନି ଆଉ କ'ଣ ସୁର ଭାଇ ଆସିକି ଉଦ୍ଘାଟନ କରିବେ? ହଉ, ପୂଜା ଫୂଜା ହେଇକି ଗୋଟେ ଉଦ୍ଘାଟନ ହେଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ ବି ପଇଲା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତୋ ମନରେ ଗୋଟେ ଡାଉଟ୍ ରହିଗଲା। କୋଉ ଡାଉଟ୍ ପଚାରୁନୁ? ମାନେ ଇଏ ବିଜେଡି ଡଙ୍ଗାରେ କଂଗ୍ରେସ ଆଉ ବିଜେପି ପ୍ୟାସେଞ୍ଜରକୁ ଆଲାଉ ଅଛି ନା ନାହିଁ, ଏଇଆ ତ? ମଲା, ସେ କଥା ଆମେ କେମିତି କହିବୁ, ଆମକୁ ପଚାରୁଛୁ? ଓ ତ ଡଙ୍ଗା ମାଲିକ ମାନେ ବିଭୂତି ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ନା ଆଉ।
ସମସ୍ତେ କିଛି କିଛି ଡୋନେସନ୍ ଦେଇଛୁ ଆ ଭିତରେ ଏବଂ ଜନସାଧାରଣ ପାଇଁ ଏ ଡଙ୍ଗାଟି ଆମେ ନିଜସ୍ୱ ଅର୍ଥରୁ ଖରିଦ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ କଲୁ।
ହଁ ଭାଇ, ବହୁତ ବଢିଆ କଲ। ପୋଲ ଫୋଲ ଗୋଟେ କରିବା ବଦଳରେ ଡଙ୍ଗାଟା ଦେଇଦେଲ, କେଡ଼େ ବଡ଼ କଥା, ସେଇଟା ଆମେ ମାନୁଛୁ ଯେ, ହେଲେ ଆମ ନାରାୟଣ ପା ଡାଉଟ୍ କରୁଛି, ଏ ବିଜେଡି ଡଙ୍ଗାର ଅନ୍ୟ ଦଳିଆ ଲୋକ ଯାଇପାରିବେ ନା ନାହିଁ, ସେଇଟା ଟିକେ କ୍ଲିୟର କରୁନାହାନ୍ତି।
ସମସ୍ତ ଜନସାଧାରଣ ତିନୋଟି ଗାଁର ସେ ଡଙ୍ଗାକୁ ବ୍ୟବହାର କରିବେ। ଏଠି କୌଣସି ଦଳୀୟ ଭିତରେ ଦଳୀୟ ମତରେ ଡଙ୍ଗା ଚାଲିବ ନାହିଁ।
ହଁ, ନିହାତି ପ୍ରତିଫଳିତ ହେଇଛି ନା ଆଉ। ଦଳ ମତ ଉର୍ଦ୍ଧ୍ୱରେ ରହିଛନ୍ତି ବୋଲି ତ ଡଙ୍ଗାର ଅମୂଳ ଚୂଳ ବିଜେଡି ଆଉ ଶଙ୍ଖ ଚିହ୍ନକୁ ବୋଳି ଦେଇଛନ୍ତି। ଏଇଟା କେବଳ ଦଳ ମତ ଉର୍ଦ୍ଧ୍ୱରେ ରହୁଥିବା ଲୋକ ହିଁ କରିପାରିବ, ଆଉ ଅନ୍ୟ କେହି କରିପାରିବେନି। ହଉ, ଇଏ ଡଙ୍ଗାର ତ ଆମ ନାରଣର ପାରି ହେବାର ନାହିଁ, ତେଣୁ ଆପଣଙ୍କ ଡଙ୍ଗା ଭଲରେ ଭାସୁ ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ। ହଉ, ଏବେ କୁଆଡ଼େ ଯିବା? ନା ମୋ ଭାଇ, ଯିବା ଆଉ କୁଆଡ଼େ, ଯୋଉଠୁ ଆଇଥିଲେ ସେଇଠିକି ଯିବା, ମାନେ ବେଣା ପଞ୍ଜେରୀ ଘାଟ। ଭାଇ, କଥାଟାକୁ ଟିକେ ବୁଝ। ଝଡ଼ି ବର୍ଷାର ଦିନ, ଆମ ବିଜେଡି ସାର୍ ମାନେ ସିନା ଲୋକଙ୍କ ଦୁଃଖ ବୁଝିକି ଏଡ଼େ ବଡ଼ ଡଙ୍ଗା ବ୍ୟବସ୍ଥା ଗୋଟେ କରିଦେଇଛନ୍ତି, ହେଲେ ଲୋକ କେମିତି ପାର ଉତାର ହଉଛନ୍ତି ସେଇଟା ଟିକେ ଦେଖିବାନି? ଏ ଭାଇ, ଆଲୋ ଜାଗା ତ ହେଲା, ଡଙ୍ଗା କାହିଁ ବା? ଆମେ ଖୋଜି ଖୋଜି ଏତେ ବାଟ ଆଇଲୁଣି, ହେଲେ ନା କାହିଁ ନା ନାଉରି କାହିଁ? ଅବଶ୍ୟ ଏଠି ଗୋଟେ ଯୋଡ଼େ ଡଙ୍ଗା ପାଟ ପଡ଼ିଛି ଯେ, ହେଲେ ମେନ୍ ବଡିଟା କାହିଁ ରେ ନାରଣ? ମଲା, କାହିଁ କ'ଣ ଏଇଠି ଭାଇ? ଆପଣଙ୍କୁ କ'ଣ ଅନ୍ଧାର କଣା ହେଲା ନା କ'ଣ? ହ୍ୟାଲୋ, ଇଏ ସେଇ ଡଙ୍ଗାଟି, ମାନେ ଯାହାକୁ ଆମ ବିଜେଡ଼ିର ନେତା କର୍ମୀମାନେ ମହା ସମାରୋହରେ ଉଦ୍ଘାଟନ କରିକି ଗଲେ। ଆଲୋ, ଇଏ କ'ଣ ପାଣି ଭିତରେ ପେଟେଇଛି? ସରି, ଚିତପଟାଙ୍ଗ। ମଲା କିରେ, ବାହାଘର ପରେ ବେଦି ମୁହଁ ପୋଡ଼ା, ଏଇଟା କ'ଣ ଜାଣିନ ନା କ'ଣ? ଆମେ ଆଉ ଥରେ ବୁଝେଇକି କହିବୁ। ନେତା ଆମର ଉଦ୍ଘାଟନ କରିଦେଇକି ଗଲେ, ଡଙ୍ଗା ତାର ବର୍ଷା ମାଡ଼ ଖାଇକି ପାଣିରେ ବୁଡ଼ିଗଲା। କ'ଣ କହିଲେ ଆଜ୍ଞା? ତାହେଲେ ଲୋକେ କେମିତି ପାର ଉତାର ହଉଛନ୍ତି ସେ କଥା ସେଇ ନେତା ଜାଣିଥିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ହେଲେ ଆମେ କିନ୍ତୁ ଗୋଟିଏ କଥା ଭାବୁଛୁ, ଯିଏ ନିଜ ଡଙ୍ଗା ସମ୍ଭାଳି ପାରୁନାହାନ୍ତି ସିଏ ଅନ୍ୟର ମଙ୍ଗ କେମିତି ଧରିବେ କିରେ? କ'ଣ କହିଲେ ଆଜ୍ଞା? କାହିଁକି ଏମିତି ହସୁଛି? ଆଜି କ'ଣ ହସ ଲଡୁ ଖାଇଛି ନା କିଛି ଖୁସି ଖବର ପାଇଛି? ନା ମୋ ଭାଇ, ଆମର ଏବେ ଏଠି ଲୋକ କଲରା ପିତା ଚିରେଇତା ପିତା ଭଳିଆ ସିଚୁଏସନରେ ଥାଇକି ବି ହସୁଛନ୍ତି, ଆଉ ମୁଁ କ'ଣ ବା? କ'ଣ କହିଲେ ଆଜ୍ଞା? କିଏ ସିଏ? ମଲା, ଦେଖୁନାହାନ୍ତି। ହ୍ୟାଲୋ, ଇଏ କିଏ? ନା ମୋ ଭାଇ, ଇଏ କିଏ ସେଇଟା ତ ଆମେ କହିବୁ, କିନ୍ତୁ ସାରଙ୍କର ସୁନ୍ଦର ହସକୁ ଟିକେ ମନ ପୂରେଇକି ଅବଲୋକନ କରନ୍ତୁ।
ଫିକି ଫିକି ହସ ଲାଗେ ଟିକି ଅଟେ ସୁନ୍ଦର।
ଆହା, ଯାହା କହରେ ନାରାୟଣ, କେଡ଼େ ସୁନ୍ଦରିଆ ହସ କହିଲୁ। ଲାଗୁଛି ସତେ ଯେମିତି ଗୋଲାପ ପାଖୁଡ଼ାରେ ପ୍ରଜାପତିଟେ ଡେଣା ବାଡ଼େଇ ଦେଇକି ପଳେଇଛି ସାଙ୍ଗେ ସାଙ୍ଗେ, ମାନେ ପ୍ରଜାପତିଆ ହସ। ଆଉ ଲାଗୁଛି ସାର୍ ବୋଧେ ଆଜି ପ୍ରବଳ ଖୁସି ଅଛନ୍ତି।
ଫିକି ଫିକି ହସ ଲାଗେ ଟିକି ଅଟେ ସୁନ୍ଦର।
ହଁ, ଆପଣ ଠିକ ଧରିଛନ୍ତି ଯେ, ହେଲେ ଖୁସି ଅଧା ରୂପା ଲଘୁଚାପ ମାଡ଼ି ଆଇଲା, ତାପରେ ତ ପ୍ରବଳ ଗାଳିଲା, ଆଉ ତେଣୁ ସବୁ ଭସେଇ ଦେଲା। କିନ୍ତୁ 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 ତାରି ଭିତରେ ବି ସାରଙ୍କର ହସ ଖଣ୍ଡକ ସୁରକ୍ଷିତ ଅଛି।
ହସ ଏଠି ମହୁ ହେଲେ ଲୁହ ଯେତେ ଜହର।
କ'ଣ କହିଲେ? କିଛି ବୁଝିପାରୁନାହାନ୍ତି ଆଜ୍ଞା? ଆମେ ବି ପ୍ରଥମ ପ୍ରଥମ କିଛି ବୁଝିପାରୁନଥିଲୁ। ୟାଙ୍କ ହସ ଦେଖାଉଛୁ, ପୁଣି ଲଘୁଚାପ କଥା କହୁଛୁ, ଏଇଆ ତ? ଇଏ କିଏ କି ଏଇଆ ତ ବନ୍ଧୁ? ୟାଙ୍କ ମୁଣ୍ଡରେ ହୋଲ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବିଭାଗର ଦାୟିତ୍ୱଟା ଥିଲା। ମାନେ ସାର୍ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ସିଂହ। ସାର୍ ଆମର ଜଣେ ପିଅନଙ୍କର ଇଚ୍ଛା ଅନୁସାରେ ବଦଳି କରେଇ ଦେବାକୁ ମାତ୍ର 20,000 ଟଙ୍କା ମାଣିଆ ନେଉଥିବା ବେଳେ ଭିଜିଲାନ୍ସ ଧରି ପକେଇଛି। ତାପରେ ତ ଇଏ ହସୁଛନ୍ତି। ଆଉ କିଲୋ, ଭିଜିଲାନ୍ସ ଧରିଲେ କିଏ ହସେ? ମଲା, ଆମେ ପ୍ରଥମରୁ କ'ଣ କହୁଥିଲୁ? ଏବେ ଲୋକ ଆମର କଲରା ପିତା ଭଳିଆ ସିଚୁଏସନରେ ଥିଲେ ବି ଦାନ୍ତ ଦେଖେଇକି ଖି ଖି ହେଇକି ହସୁଛନ୍ତି, ମାନେ ସତେ କି କିଛି ଭୁଲ କରିନାହାନ୍ତି, କିଛି ଜାଣିନାହାନ୍ତି, ସବୁ ଯେମିତି ଠିକ ଠାକ ଅଛି ଲାଗୁଛି। ସେଇ ବାର୍ତ୍ତା ଦବାକୁ ସାର୍ ବୋଧେ ଚାହୁଁଛନ୍ତି। ବନ୍ଧୁ, ସାର୍ ଗିରଫ ହେଇକି ଯିବା ବେଳେ ଆମ ସାମ୍ବାଦିକ ବନ୍ଧୁମାନେ ପୁଣି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସ୍କୁଲ ଯିବୁନି ଆଉ, ସ୍କୁଲ ଯିବୁନି।
ସାରେ, ଆମେ ସ୍କୁଲ ଯିବୁନି ଆଉ।
ସ୍କୁଲ ଯିବୁନି ଆଉ, ସ୍କୁଲ ଯିବୁନି।
କଥା କ'ଣ କି ଆଜ୍ଞା, ଏଇ କିଛି ଦିନ ତଳେ ସାମ୍ବାଦିକଙ୍କୁ ସ୍କୁଲ ଭିତରକୁ ଯିବାକୁ ବାରଣ କରିକି ସାର୍ କୁଆଡ଼େ ଗୋଟେ ନୋଟିସ୍ ବାହାର କରିଥିଲେ। ଆଜି ଯେତେବେଳେ ସାର୍ ଆମର ବନ୍ଧା ହେଇଛନ୍ତି ଲାଞ୍ଚ ନେଇକି, ସାମ୍ବାଦିକ ଭାଇମାନେ ସେଇ କଥା ପଚାରୁଛନ୍ତି ଆଉ।
ସ୍କୁଲ ଯିବୁନି ଆଉ, ସ୍କୁଲ ଯିବୁନି।
ସତରେ ଇଏ ସାମ୍ବାଦିକ ଠିକ ଟାଇମରେ ମାନେ କଟା ଘାରେ ଚୂନ ମାରନ୍ତି। ସାର୍ କିନ୍ତୁ ଭାରି ବଡ଼ ହୃଦୟରେ, ଦେଖୁନାହାନ୍ତି, ଏକଥା ଶୁଣିକି ବି କେମିତି ହସୁଛନ୍ତି ଦେଖନ୍ତୁ।
ଲାଗୁଛି ସାର୍ ବୋଧେ ଯୋଗ ପ୍ରାଣାୟାମ କରିକି ନିଜ ମନକୁ ଆଉ ହୃଦୟକୁ ନିୟନ୍ତ୍ରଣରେ ରଖିଛନ୍ତି। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଇଏ ପରିସ୍ଥିତିରେ କିଏ ଏମିତି ହସି ପାରିବ? ଅଣ୍ଡା ଛତୁଆ ଖାଇଛନ୍ତି? ଏଇ ମୋ କିଏ ଗୋଟେ କହିଲାଣି ଅଣ୍ଡା ଛତୁଆ ଖାଇଛନ୍ତି ବୋଧେ। ସତରେ ଲୋକଟାର ମନ ଏଇନେ କ'ଣ ହଉଥିବ? ତମେ ଏଇ ସମୟରେ ପୁଣି ସେ ଖାଇବା କଥା ମନେ ପକଉଛ ନା? ବନ୍ଧୁ, ସାର୍ କୁଆଡ଼େ ଚାକିରିରୁ ଅବସର ନେବାର ମାତ୍ର 3 ଦିନ ପୂର୍ବରୁ ଗିରଫ ହେଇଛନ୍ତି। ଇଏ ବୋଉ, କ'ଣ କଲୁରେ ନାରଣ? ଆଲୋ, ସତେ ନା କ'ଣ? ଛି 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 ଛି, ଏମିତି କରିବା କଥା? ଇଏ ଭିଜିଲାନ୍ସ ବାଲାଙ୍କୁ ଧର୍ମ ସାଇବନି। କିଏ ଲୋକଟା ଭଲରେ ଭଲରେ ଯାହା ନେବା କଥା ନେଇକି ଖୁସିରେ ଖୁସିରେ ଅବସର ନେଇଥାନ୍ତା, ତମେ ତାକୁ ଧରି ପକେଇଲ। ହଁ, ଲାଗୁଛି ସାର୍ ବୋଧେ ନିଜ ଚାକିରି ଜୀବନରେ ଶେଷ ପାଉଣାଟା ନଉଥିଲେ, ଆଉ ହେଲେ ସେଇ ଶେଷ ପାଉଣାଟା ସବୁ ଶେଷ କରିଦେଲା ରେ ନାରଣ। ସତରେ ବେଳା ଖରାପ ହେଲେ ହିଁ ଏମିତି ହବ। ହେଇ ମୋ ସାର୍ଙ୍କୁ ପୁଣି କିଏ ପଚାରିଲେଣି, ସାରେ କେତେ ଖାଇଛନ୍ତି? ମଲା, ତାର କ'ଣ ଆଉ ହିସାବ ଥବ? ହଉ, ଦେଖିବା ଭିଜିଲାନ୍ସ ତାର ହିସାବ ପାଉଛି ନା ନାହିଁ। ଚାଲନ୍ତୁ ଆମେ ଆଗକୁ କଟିଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ରୂପେଶକୁ ତା ସ୍ତ୍ରୀ କହିଲା, ହେଇଟି ଚାଲ ବଜାରକୁ ଯିବା। ରୂପେଶ କହିଲା, କାହିଁକି? ତା ସ୍ତ୍ରୀ କହିଲା, ମୋତେ ନୂଆ ଶାଢ଼ୀ କିଣିବାର ଅଛି। ରୂପେଶ କହିଲା, କ'ଣ ଶାଢ଼ୀ କିଣିବ? କେତେ ଶାଢ଼ୀ ପରା ଆଲମିରାରେ ଗଦା ହେଇଛି, ପୁଣି କ'ଣ ଶାଢ଼ୀ କିଣିବ? ତା ସ୍ତ୍ରୀ କହିଲା, ଆରେ ସେଗୁଡ଼ା ଆମ ଗାଁ ଲୋକ ସବୁ ଦେଖି ସାରିଛନ୍ତି। ଆଉ ରୂପେଶ କହିଲା, ଆଚ୍ଛା ଆଚ୍ଛା, ତାହେଲେ ଗାଁ ଲୋକ ଆଉ ଥରେ ଦେଖିବା ପାଇଁ ନୂଆ ଶାଢ଼ୀ କିଣା ହବ। ଏଇଠି ପ୍ରାଣପ୍ରିୟ ଶୁଣୁନ, ଚାଲୁନ ଆମେ ଗାଁ ବଦଳେଇ ଦେବା, ବେଟର ହବ। ବନ୍ଧୁ, ଏବେ ଚାଲନ୍ତୁ ଭୋଜି ଖାଇବା। ହଇରେ ନାରାୟଣ, କୋଉ ଭୋଜି କି? ରାଷ୍ଟ୍ରପତି ନିର୍ବାଚନ ଭୋଜି? ଏଇ ତ ଆଉ ତମେ ତ ଗଲା ସେଇଠି ବଇଛ। ଆରେ ଭାଇ, ଆଗକୁ ବଢ। ଆଜି ଭୋଜି ଖାଇବ, ଖେଳ ଦେଖିବ। ମଲା, ମିଛ କାହିଁ କହିବୁ, ଦେଖୁନ। ହଇରେ ନାରାୟଣ, ଆଲୋ ତା ମାନେ ଖେଳାଳି ସବୁ ଏଇ ବସରେ ଅଛନ୍ତି କିରେ? ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଆମେ ଦେଖୁ କୋଉଟିକା ଖେଳାଳି ସବୁ ୟା ଭିତରେ। ଏଇ ଆଲୋ, କ'ଣ ଆରମ୍ଭରୁ ସୁର ଭାଇ? ଆଜ୍ଞା, ଖାଲି ସିଏ ନୁହଁ ହୋ, ଆହୁରି କେତେ କିଏ ସବୁ ଦିଶିଲେଣି, ଖାଲି ଦେଖନ୍ତୁ। ଆଲୋ ଆଲୋ, ଇଏ ତ ସବୁ ପଲିଟିକାଲ ଖେଳାଳି। ତା ମାନେ ପଲିଟିକାଲ ମ୍ୟାଚ୍ ଗୋଟେ କୋଉଠି ହବ କିରେ? ବଢିଆ ହେଲା। ନା ମୋ ଭାଇ, ଆଉ କ'ଣ ରାଇଜର ପଲିଟିକାଲ ମ୍ୟାଚ୍ଟା ଆଗ ଭଳିଆ ହଉଛି କି? ଇଏ ଗଲା ରାଷ୍ଟ୍ରପତି ଇଲେକ୍ସନ ବେଳେ ପା ବିଜେଡି ବିଜେପି ଏମିତି ଖେଳିଲେ ଯେ ମ୍ୟାଚ୍ଟା ପୁରା ଫ୍ରେଣ୍ଡଲି। ହଁ, ଯଦି କଂଗ୍ରେସିଆ ଖେଳାଳି ଟିକେ ଦିଶନ୍ତେ ତାହେଲେ ଖେଳଟା ଟିକେ ଜମନ୍ତା। ଏଇ ତ ଆଉ, ଆରେ କୋଉ କୋଉ ଆସିଗଲେ ଆଉ ମେନ୍ ଖେଳାଳିରେ ନାରାୟଣ, ଜୟପୁର ମାଟିର ଧୂଆଁଧାର ଖେଳାଳି ମାନେ ଆମ ଭାଲୁ ଭାଇନା ଏଣ୍ଟ୍ରି କଲେଣି ବସ୍କୁ। ହେଇ ଦେଖ, ଆସୁ ଆସୁ ଭାଲୁ ଭାଇନା ବିରୋଧୀ ଦଳ ଉପନେତା ବିଷ୍ଣୁ ବାବୁଙ୍କୁ ଖୋଜିଲେଣି। ଆଉ ସିଏ ପୁଣି ତାଙ୍କ ସହ କମ୍ପିଟ୍ କଲା ଭଳିଆ ଖେଳାଳିଙ୍କୁ ଖୋଜିବେ ନା ଆଉ। ଇଲୋ ହେ ରୁହ ହୋ, ଆଲୋ କିଏ ଗୋଟେ ଏ ତାରା ବୋଲି ଡାକ ଛାଡ଼ିଲେଣି। ମଲା, କିଏ ଆଉ ହବ? କହୁ କହୁ ବିଷ୍ଣୁ ବାବୁ ଆସିକି ଭାଲୁ ଭାଇଙ୍କ ପାଖରେ ଠିଆ ହେଇଗଲେଣି, ଦେଖୁନ। ତା ମାନେ ଖେଲା ହବେ। ଆଉ ରୁହ ମ, ଖେଲା ହବେ, ଆଗ ଗଗଲ୍ସଟା ପିନ୍ଧା ସରୁ। ଆଉ ତାହେଲେ ବିଷ୍ଣୁ ବାବୁ ତ ପୁରା ଭାଲୁ ଭାଇଙ୍କ ଭଳିଆ ଚଷମାଟା ପିନ୍ଧିଲେଣି। କି କଥା କହୁଛ ତମେ ନାରାୟଣ ବାବୁ? ଭାଲୁ ଭାଇଙ୍କ ଷ୍ଟାଇଲ ସହ ପୁଣି କମ୍ପିଟିସନ କରିବାକୁ ପଡ଼ିବ ନା ନାହିଁ? ଆଲୋ, ଇଏ କମ୍ପିଟିସନ କଥା କହୁ କହୁ ଇଏ ବିଷ୍ଣୁ ବାବୁ କ'ଣ ଯାଇକି ଅଲଗା ବସିଲେଣି? ଆଲୋ ଆଲୋ, ଇଏ ତ ଆମ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ତା ମାନେ ବିଜେଡି ନେତାଙ୍କ ପାଖରେ ବିଷ୍ଣୁ। ହଁ ଭାଇ, ରାଷ୍ଟ୍ରପତି ନିର୍ବାଚନ ପରେ ଆଉ କ'ଣ ଆମର ବୁଝିବା ବାକି ଅଛି ଯେ ଏଇନେ ଦୁଶ୍ମନ ହିଁ ଦୋସ୍ତ ବୋଲି? ଆମର ଖାଲି ଯାହା ଦୁଃଖ, ଭାଲୁ ଭାଇ ଏକା ହେଇଗଲେ। ଆଉ ନା ଭାଲୁ ଭାଇ ପୁଣି ଏକା ହେବେ? ଏଇ ଦେଖ ଦେଖ, ସିଏ ଯାଇକି କାହା ପାଖରେ ବସିଲେଣି, ମାନେ ଆମ ରାଜସ୍ୱ ମନ୍ତ୍ରୀ ପ୍ରମିଳା ଆପାଙ୍କ ପାଖରେ। ସତରେ ୟାକୁ କହନ୍ତି ଭାଲୁ ମାର୍କା ମାଷ୍ଟର ଷ୍ଟ୍ରୋକ୍। ଆଉ ନୁହଁ, ତମେ ବିଧାୟକଙ୍କ ପାଖରେ ବଇଥା, ମୁଁ ସିଧା ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ବସିବି। କି କଥା, ଭାଲୁ ଭାଇ ଠିକ ଜାଣିଛନ୍ତି ନା ଆଉ ଏଇନେ କାହା ପାଖରେ ବେଶୀ ପାୱାର, ତେଣୁ ଟାଣି ହେଇକି ଆଇଲେ ଆଉ। ଓ ହେଇ ଦେଖ ବା, ବସିକି କି ଖୁସି, ସତେ ଯେମିତି ତେନ୍ଦୁଲକର ସେଞ୍ଚୁରୀ ଗୋଟେ ମାଇଲା କି ଆଉ। ତେରିକା, ସତରେ ଇଏ ବିଷ୍ଣୁ ବାବୁ ବଡ଼ ଅସହିଷ୍ଣୁ। ଆଉ ଦେଖୁନାହାନ୍ତି, ଭାଲୁ ଭାଇ ଟିକେ ଖୁସି ହଉ ହଉ ଇଏ ଉଠି ଆସିକି ତାଙ୍କୁ ଛିଗୁଲେଇକି କହିଲେଣି, ଅନେଇଛୁ ରାଜସ୍ୱକୁ ଢାଳି ପକେଇବେ ନା।
ରାଜସ୍ୱ ଢାଳି ପକେଇବ ନା? ମୋର ତ ନଈ ଏପଟକୁ ଢାଳୁ। ବେକାର ବେକାର ବେକାର।
ସତରେ ଆଜ୍ଞା, ୟାକୁ ଏ କହନ୍ତି ଅନୁଭବୀର ଦୁଃଖ। ଲାଗୁଛି ବିଷ୍ଣୁବାବୁ ବୋଧେ ମଗାମଗି କରିକି ଫେଲ ମାରିଛନ୍ତି, ତେଣୁ ଭାଲୁ ଭାଇଙ୍କୁ ଆଗୁଆ ସତର୍କ କରିଦଉଛନ୍ତି। ଆଉ ନା ମ, ଆପଣ ଯେତେ କହିଲେ କ'ଣ ହବ? ଭାଲୁ ଭାଇ ପା କହିଲେଣି ମୋ ଭାଉଜ ଓଜାଡ଼ି ଦବ। ଇଏ।
ୟାକୁ ଶୁଣିକି ପ୍ରମିଳା ମ୍ୟାଡାମ ବି ପୁରା ଲାଜେଇ ଗଲେଣି। ହଉ ଭାଇ, ତାଙ୍କୁ ଛାଡ଼, ଆମେ ଇଆଡ଼ୁ ଦେଖୁ ଆଉ କିଏ ସବୁ ଖେଳାଳି ଅଛନ୍ତି ଏଠି। ଇଲୋ ହେଇ, ସତରେ ନାରାୟଣ, ଯୋଡ଼ିଟା ତ ଜଗା ବଳିଆ ଯୋଡ଼ି ଭଳିଆ ଦିଶୁଛି ଲୋ ମା। ଓ ହେଇ ଦେଖ ମା, ଆମ ବୁନୁ ଭାଇ ଭାଲୁ ଭାଇଙ୍କୁ କ'ଣ ପଢ଼େଇଲେଣି।
ବିନା ଟିକଟ ଯାତ୍ରୀ ଦଣ୍ଡନୀୟ ଅପରାଧ, ଜରିମାନା 10 ଗୁଣ 5,000।
ଇଲୋ ହେ ଦେଖ ବା, ସତେ ଯେମିତି ବୁନୁ ଭାଇ ନିଜେ ଟିକଟ କାଟିକି ବସରେ ବଇଛନ୍ତି। ଏଇ ମନ୍ତ୍ରୀ ଅତନୁ ବାବୁ ଦିଶିଲେଣି। ଆଲୋ ସାର୍ କ'ଣ ମାସ୍କଟାକୁ ପିନ୍ଧୁ ପିନ୍ଧୁ ରହିଗଲେ? ନାଇଁ ନାଇଁ ଭାଇ, ଅନେକ ଦିନ ହେଲାଣି ସାର୍ଙ୍କ ମୁହଁଟା ଦିଶୁନଥିଲା ତ, ତେଣୁ ଏତେ ଦିନ ପରେ ମୁହଁ ଦେଖେଇବା ମୌକା ମିଳିଛି ଯେତେବେଳେ, ଆଉ ମାସ୍କ ପିନ୍ଧିବେ। ହଇରେ ନାରାୟଣ, ସବୁ ତ ଦିଶିଲେ, ହେଲେ ଆମ କଂଗ୍ରେସ ବିଧାୟକ ମୋକିମ ଭାଇ କୁଆଡ଼େ ଗଲେ କିରେ? ନା ନା ଭାଇ, ଲାଗୁଛି ଗଲା ରାଷ୍ଟ୍ରପତି ନିର୍ବାଚନ ବେଳେ ସିଏ ଯୋଉ ଭଳିଆ ଗେମ୍ ଖେଳିଲେ, ସେଇଥିପାଇଁ ବୋଧେ ଏବେ ତାଙ୍କୁ ଟିକେ ରେଷ୍ଟ ଦିଆହେଇଛି। ଆଉ କ'ଣ କହୁଛି ରେ ନାରାୟଣ, ଏମାନେ ସବୁ ଏକାଠି ଏଠି କୋଉ ଖେଳ ଖେଳିବାକୁ ଗଲେ? ନା ମୋ ଭାଇ, ଖେଳିବାକୁ ଯିବେ? ଆରେ କଳିଙ୍ଗ ଷ୍ଟାଡିୟମରେ ଭାରତ ବାଂଲାଦେଶର ଫୁଟବଲ ମ୍ୟାଚ୍ ଯୋଉ ଚାଲିଥିଲା, ତାକୁ ହିଁ ଦେଖିବାକୁ ଆଉ ଭୋଜି ଖାଇବାକୁ ନେତା ହିଁ ଏକାଠି ହେଇ ଯାଇଥିଲେ। ହେ ଭାଇ ରୁହ, ମେନ୍ ଲୋକଙ୍କୁ ତମେ ଛାଡ଼ିଦେଲ। କିଏ କ'ଣ? ଆରେ ଆମ ବବି ଭାଇ। ଆଉ ଦେଖୁନ, ଏଠି କ୍ରୀଡ଼ା ମନ୍ତ୍ରୀ ଥିରି ହେଇକି ବଇଛନ୍ତି, ହେଲେ ବବି ଭାଇ ଆମର କାମରେ ଲାଗି ପଡ଼ିଛନ୍ତି। ଆଉ ଶୁଣୁନାହାନ୍ତି, କିଏ କିଏ ସବୁ ଆଗ ବସରେ ଗଲେ, କିଏ ପଛରେ ରହିଲେ, ସବୁ ତଦାରଖ କଲେଣି। ଦେଖିଲେ ତ, ଏଇ ଦାୟିତ୍ୱବୋଧଟା ଆମେ ସେତିକି ବେଳୁ ମିସ୍ କରୁଥିଲୁ। ଆଉ ଭାଇ ଟିକେ ବ୍ରେକ୍ ମାର। ହଇରେ ନାରାୟଣ, ଆଲୋ ମିସ୍ କଥା କହୁ କହୁ ଆମକୁ କ'ଣ ମହାଲିଙ୍ଗ କଲେଜ ବାସନା ଆଇଲାଣି। ଆଲୋ ହେ, ଏଠି ପା ମେନ୍ ଖେଳାଳି ଆମ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ଭାଇଙ୍କ ପାଖରେ ବଇଛନ୍ତି, ମାନେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ସାରେ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ସାରଙ୍କ ଚିକିଣିଆ ମୁହଁଟା କାହିଁକି ଏମିତି ଶୁଖିଲା ଦିଶୁଛି? ତମେ ଯେମିତି କିଛି ଜାଣିନ, ଆଉ ସବୁ ଜାଣିକି ତମେ ବୁଝିଲ ନାରାୟଣ ବାବୁ। କିରେ, ଆଗେ ଇଏ ମୁହଁରେ ମନ୍ତ୍ରୀ ପଦର ଚମକ ଥିଲା, ଏବେ ନିରଳା ବିଧାୟକ, ଆଉ ସିଏ ଚମକ କ'ଣ ଆଉ ଏବେ ଦିଶିବ କି? ଅବଶ୍ୟ ସାର୍ କିନ୍ତୁ ଆମର ଜଣେ ବଢ଼ିଆ ଖେଳାଳି ଯେ। ନାଇଁ ନାଇଁ ଆଜ୍ଞା, ଆପଣ ଆଉ କୋଉ ଖେଳ କଥା ଭାବନ୍ତୁନି ମ, ଆମେ ଫୁଟବଲ ଖେଳ କଥା କହୁଛୁ। ଆମେ ଶୁଣିଛୁ ଦିବ୍ୟଶଙ୍କର ସାର୍ କାଳେ ଭଲ ଗୋଲ ଦିଅନ୍ତି, ଖାଲି ଏଇ କିଛି ଦିନ ହବ ସେ ଗୋଲ ଖାଇଯାଇଛନ୍ତି। ଆଉ ଇଲୋ ହେ ରୁହ ମ, ଏଠି ବା ସିନିୟର ଖେଳାଳି ଆହୁରି ରହିଯାଇଛନ୍ତି, ସରି ମାନେ ବିଧାୟକ ଜୟନାରାୟଣ ସାର୍ ଆଉ ଆମ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ଭାଇ ରହିଯାଇଛନ୍ତି। ତାଙ୍କୁ ଏଠି ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଭାଇ ଆସିକି ଡାକିଲେଣି, ପୁଣି ଜୟନାରାୟଣ ବାବୁଙ୍କ ହାତକୁ ଭିଡ଼ିକି ଡାକିଲେଣି ଭାଇ ଆମର। ଆହା, କି ସୁନ୍ଦର ଦୃଶ୍ୟ ଇଏ! ୟାକୁ ହିଁ କହନ୍ତି ଶାସକ ବିରୋଧୀ ପିରତି। ଆଉ ନା ପିରତି ମୁହଁରେ ନିଆଁ। ଦେଖୁନ, ସିଏ ଡାକୁଛନ୍ତି, ଇଏ କ'ଣ କହିଲେଣି, ଆମ ଗାଡ଼ି ନେଇକି ଯିବୁ। ଆଲୋ, ଆପଣଙ୍କ ଗାଡ଼ି ପୁଣି କୁଆଡ଼ୁ ଆଇଲା? ଏଠି ବା ବସ୍ ଠିଆ ହେଇଛି। ହେଇ ମ, ଲାଗୁଛି ଲଳିତେନ୍ଦୁ ଭାଇ ବୋଧେ କହୁଛନ୍ତି ବସନ୍ତୁ, ସମସ୍ତେ ବସିଲେଣି, ହେଲେ ଜୟନାରାୟଣ ବାବୁଙ୍କର ତ ନାହିଁ। ଆଉ ଲାଗୁଛି ଜୟନାରାୟଣ ବାବୁ ବୋଧେ ବିରୋଧୀ ଦଳିଆଙ୍କ ସାଙ୍ଗରେ ଏକାଠି ଯିବାକୁ ଅମଙ୍ଗ ହଉଛନ୍ତି। ଆଉ ହେଇଟି ସାରେ, ବିଜେପି ବିଜେଡି ତ ଏଇନେ ଉପରେ କୋଳାକୋଳି ହଉଛନ୍ତି, ଆପଣ କାହିଁକି ଏମିତି ହଉଛନ୍ତି ଯେ? ଓ ହଉ, ସିଏ ନ ବସନ୍ତୁ, ପ୍ରଶାନ୍ତ ଭାଇ ପଳେଇ ଆଇଲେଣି। ହଁ ମ, ଆଉ କ'ଣ ଗଲା ଡାକୁଥିବେ ନା କ'ଣ? ଭାଇ, ବସ୍ ଛାଡ଼ିଲା, ଯିଏ ଆସିଲେ ଆସନ୍ତୁ, ନହେଲେ ନାହିଁ। ଏଇ ନା ଲୋ, ରୁହ ରୁହ ରୁହ, ଜୟନାରାୟଣ ବାବୁ ବୋଧେ ବସରେ ଚଢ଼ିଲେଣି ନା କ'ଣ? ଏଇ ଶୁଣ, ଯାଇକି ପୁଣି କହିଲେଣି ନା ଦେଖ କହିବାରୁ ଆସିଛି। ଓ କି ଦୟା କଲେ ଆପଣ। ହଉ, ସମସ୍ତେ ତ ବସିଲେ, ଏଥର ବସ୍ ଛାଡ଼ୁ। ଆ ନା ମ ରୁହ ଟିକେ, ଯିବା ପୂର୍ବରୁ ଆମ ବିଷ୍ଣୁ ବାବୁ କ'ଣ କହିଲେ ଟିକେ ଶୁଣିଦିଅ।
ଆମେ ଯାଉଛୁ କୁଆଡ଼େ ତମେ ଜାଣିନ? ଆମ ମୋ ବସରେ ଯାଉଛୁ ମୋ ଖେଳ ଦେଖିବା ପାଇଁ।
ଆହା, ଖାଲି ସାରେ ଆଉ ପଦେ ଛାଡ଼ିଦେଲ ମ, ମାନେ ମୋ ବସରେ ବସି ମୋ ଖେଳ ଦେଖି ମୋ ଭାଇ ସହ ଯିବାଟା କହିଥାନ୍ତେ ନା ଆଉ। ମଲା, ସେଇଟା କ'ଣ ସେ ମନା କରୁଛନ୍ତି କି? ଆ ଶୁଣୁନା।
ଆମେ ସମସ୍ତେ ଭାଇ ଭାଇ ନୁହନ୍ତି କି? ସମସ୍ତେ ଆମର ଭାଇ ଭାଇ।
ସତରେ ନାରାୟଣ, ଏଇ କଥା ଶୁଣିକି ଯାହା ଲାଗିଲାଣି 24ରେ ଆଉ ଇଲେକ୍ସନ ହବନି ବୋଧେ। ଆଉ କହୁନାହାନ୍ତି ଆଜ୍ଞା, ସବୁ ତ ଭାଇ ଭାଇ, ଆଉ ଶତ୍ରୁ କିଏ ରହିଲା ନା ବିରୋଧ କରିବ କିଏ? ଇଏ ଭାବ ଦେଖିକି ଲାଗିଲାଣି ଫଳାଫଳ ତ ସବୁ ମ୍ୟୁଚୁଆଲରେ ହେଇଯିବ, ଆଉ ଲଢ଼େଇ ଲାଗିବା କ'ଣ ଦରକାର ଯେ? ନାଇଁ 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 ଆଜ୍ଞା, ବ୍ରେକ୍ ଦେବାକୁ ପଡ଼ିବ ନା ଆଉ। ତାଙ୍କର ନୁହଁ ମ, ଆମ କାର୍ଯ୍ୟକ୍ରମରେ। ହସ କଥା ହସ କଥାଟି ପଢ଼ିଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଜଣେ ଥାନା ବାବୁ ଶୋଇଥିବା ବେଳେ ତାଙ୍କରି ଘରେ ଚୋରି ହେଇଗଲା। ଥାନା ବାବୁଙ୍କ ସ୍ତ୍ରୀ ଦୌଡ଼ି ଦୌଡ଼ିକି ଆସିକି ଥାନାରେ ପହଞ୍ଚିକି ଥାନା ବାବୁଙ୍କୁ ଉଠେଇ କହିଲେ, ହେଇଓ ହେଇଓ, ଶୋଇକି ଘୁଙ୍ଗୁଡ଼ି ମାରୁଛ କ'ଣ? ଆମ ଘରେ ଚୋର ପଶିକି ସବୁ ନେଇଗଲାଣି। ଥାନା ବାବୁ ନିଦରେ ଥାଇ କହିଲେ, ଏ ମଙ୍ଗଳେ ମଙ୍ଗଳେ, ମ୍ୟାଡ଼ାମଙ୍କର କ'ଣ ଚୋରି ହେଇଛି ଦେଖେ, ରିପୋର୍ଟ ଲେଖିଦେ, ଆଉ ତାଙ୍କଠୁ ଖର୍ଚ୍ଚ ପାଣି ବି ରଖିଦେ।
ବ୍ରେକ୍ ନଉନ, ଅନେଇଛ କ'ଣ? ହୁସିଆର, ଖବରଦାର, ସାବଧାନ, ବର୍ତ୍ତମାନ ବିଜେ ହେବେ। କ'ଣ କହିଲେ ନାରାୟଣ? ଏ ଗଣତନ୍ତ୍ର ସମୟରେ କୋଉ ରାଜା ଫାଜା ପୁଣି ସିଂହାସନ ଆରୋହଣ କଲେ କି? ତୁ ଏମିତି କ'ଣ ଡାକ ଛାଡ଼ିଲୁଣି? ମଲା ରାଜା କ'ଣ କହୁଛ? ଏବେ ଯାହାଙ୍କୁ ଦେଖେଇବୁ ସିଏ ରାଜାଙ୍କୁ ବି କାଟିଦେବେ ହୋ। ହଁ, ଏମିତି କଥା କି? ଦେଖି ଦେଖି ଦେଖି, ଦେଖୁନାହାନ୍ତି। ଆଲୋ ହେ, ଇଏ ପା ଆମର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସାରେ। କିରେ, ଇଏ ପା ଭିତରେ ଥିଲେ, ବାହାରେ କ'ଣ କରୁଛନ୍ତି ବା? ନା ମୋ ଭାଇ, ଭିତରେ ଥିଲେ, ଏବେ ଜଷ୍ଟ ବାହାରିଛନ୍ତି ସୁପ୍ରିମକୋର୍ଟରୁ ଜାମିନ ପାଇକି। କିରେ ନାରଣ, ଭାଇଙ୍କ ହସକୁ ଟିକେ ଦେଖ ବା। ମୋ ବୋଉଲୋ, କି ହସ କିରେ! ଇଏ ହସ ଦେଖିକି ଲାଗୁଛି ସତେ ଯେମିତି ସାର୍ ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇକି ଏବେ ରିସେଣ୍ଟ ଆଇଛନ୍ତି। ଲାଗୁଛି ମାମୁଁ ଘର ବୋଧେ ଦିନ ଗୁଡ଼ାକ ବଡ଼ ଖୁସିରେ ବିତିଛି। ଆଉ ସତରେ ଭାଇ, ଇଏ ଯେତିକି ଖୁସି ଲାଗୁଛନ୍ତି ଜେଲରୁ ଫେରିକି, ଆମ ନାରଣ ବି ମାମୁଁ ଘରେ ଖରା ଛୁଟି କଟେଇକି ସେତିକି ଖୁସି ହେଇନଥବ ଲୋ ବୋଉ। ପୁଣି ହାତ ଯୋଡ଼ାକୁ ଦେଖ, ସତରେ କି ଭକ୍ତି କିରେ! ଏତେ ନମ୍ରତା ଦେଖିକି ଆମ ହୃଦୟ ତରଳି ଯାଉଛି ରେ ନାରଣ। ଏଡ଼େ ଶାନ୍ତ ସରଳ ଭଦ୍ର ଲୋକଟା କି ଦଶା ଭୋଗିଲା କହିଲ? 3-4 ମାସ ଜେଲ ରହିଲେ ଯାଇକି। ନାଇଁ ନାଇଁ ଭାଇ, ତମେ କାହିଁ ମିଛଟାରେ ମନ ଦୁଃଖ କରୁଛ କହିଲ? ୟାଙ୍କୁ ଦେଖିଲେ କିଏ କହିବ ଇଏ ଜେଲରୁ ବାହାରିଛନ୍ତି ବୋଲି? ପୁଣି ଇଏ ପୁରାପୁରି ମୁକୁଳି ନାହାନ୍ତି, ବେଲରେ ଆଇଛନ୍ତି। ହଁ ମ, ସେଇଥିରେ ତ ତାଙ୍କ ଭକ୍ତଙ୍କୁ ଦେଖୁନ, କିଏ କେତେ ଆଡ଼ୁ ଜୁଆର ପକେଇଲେଣି। ଇଲୋ ବାପା, କିଏ ଜଣେ ତ ଗାଡ଼ି ପାଖକୁ ଯାଇକି ପୁରା ମୁଣ୍ଡ ନୁଆଇଁ ଦେଲେଣି। ଜଗଦେବ ଭାଇ ବି ତାଙ୍କ ମୁଣ୍ଡରେ ହାତ ଥୋଇଦେଲେଣି। ଥାଉ ଭାଇ, ଆ କି କଥା, ଜେଲ ଯାଇଥିଲେ ବୋଲି କ'ଣ ଆଶୀର୍ବାଦ ଦେବାର ପାୱାର କମିଗଲା ନା କ'ଣ? ସତରେ ଆଜ୍ଞା, ହିନ୍ଦୀରେ ଗୋଟେ କଥା ଥିଲା, ହସି ତ ଫସି, କିନ୍ତୁ ଏଠି ତ ଫସିକି ହସି। କିରେ, ଲୋକ ଜେଲରୁ ଫେରିଲେ ମୁହଁ ଲୁଚାନ୍ତି, ଦୁଃଖରେ ବସନ୍ତି, ମନ ମାରିକି ରୁହନ୍ତି। ହେଲେ ଏଠି ଯାହା କୁହନ୍ତୁ ଆଜ୍ଞା, ଜୀବନ ଜିଇଁବାର କଳା ୟାଙ୍କଠୁ ହିଁ ଶିଖିବା କଥା। ପୂର୍ବରୁ ଦେଖିଥିଲେ ଜଣେ ମହାଶୟ ଭିଜିଲାନ୍ସ ହାତରେ ଧରା ପଡ଼ିକି ଜେଲ ଯିବା ବେଳେ ହସୁଥିଲେ, ଇଏ ଜେଲରୁ ଫେରିକି ହସୁଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.